ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ। ତ କାଲି ହେଉଛି ଆମର ସାବିତ୍ରୀ। ତ କିଛିଟା ବ୍ଲାଉଜ୍ର ଡିଜାଇନ୍ ମୁଁ ଭିଡ଼ିଓ କ୍ୟାପଚର୍ କରିକି ରଖିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଦିନରୁ ସେୟାର କରିବି ବୋଲି ଭାବିକି ଆଉ ସେଇଟା ମୁଁ ସେୟାର କରିପାରିନି। ତ ଭିଡ଼ିଓ ତ ଅଲରେଡ଼ି ହେଇସାରିଛି ଏଡ଼ିଟ୍, ତ ଆପଣମାନଙ୍କୁ ପୋଷ୍ଟ କରିବି ବ୍ଲାଉଜ୍ର ଡିଜାଇନ୍। ତ ଦେଖିକି କମେଣ୍ଟ କରିକି ଜଣାଇବେ ଆଉ କେଉଁ ଡିଜାଇନଟା ଭଲ ଲାଗିଲା। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସବୁ ବ୍ଲାଉଜ୍ର ଡିଜାଇନ୍ କେମିତି କ'ଣ ହେଇଛି। ତ ଏଇଟା ଫାଷ୍ଟ ଯେଉଁଟା ମୁଁ ଦେଖାଉଛି ଆପଣମାନଙ୍କୁ ପ୍ରିନ୍ସେସ୍ କଟ୍, ଆପଣମାନେ ଜାଣିସାରିଥିବେ। ଆଉ ପ୍ରିନ୍ସେସ୍ କଟ୍ ଏଇଟା ଓନ୍ଲି ଆଗପଟେ ଡଟ୍ ହିଁ ଦିଆଯାଇଛି, ପ୍ରିନ୍ସେସ୍ କଟ୍ ହିସାବରେ କଟ୍ ହେଇନି, କିନ୍ତୁ ବହୁତ ସୁନ୍ଦର ହେଇଥିଲା। ଫିଟିଂ ମଧ୍ୟ ବହୁତ ଭଲ ଲାଗିଥିଲା। ଆଉ ତାର ହ୍ୟାଣ୍ଡ ଡିଜାଇନ୍ ବି ମଧ୍ୟ ଦେଖନ୍ତୁ, ଯେଉଁଟାକି ଏବେ ନ୍ୟୁଲି ଚାଲିଛି, ତ ସେଇଟା ମୁଁ ବନେଇ ଦେଇଥିଲି, ହ୍ୟାଣ୍ଡ ଡିଜାଇନ୍ କରିଥିଲି। ତ ଆପଣମାନେ କମେଣ୍ଟ କରିକି ଜଣାଇବେ ଏଇ ବ୍ଲାଉଜ୍ ଡିଜାଇନଟା କେମିତି କ'ଣ ହେଇଥିଲା। ଆଉ ଆର ଲଟକନ୍ ବି ମଧ୍ୟ ସେଇ କପଡ଼ା ସାହାଯ୍ୟରେ ହିଁ ବନାହେଇଛି। ତ ଦେଖନ୍ତୁ, ବହୁତ ରୋଜ୍ ଟାଇପ୍ର ହେଇଛି। ତ ଚାଲନ୍ତୁ ଏବେ ଦେଖିବା ନେକ୍ସଟ ବ୍ଲାଉଜଟା କେମିତି ହେଇଛି। ଯେହେତୁ ସାବିତ୍ରୀ ପାଇଁ ଏବେ ବହୁତ ଜଣ ମାନେ ସିଲେଇ କରିବା ପାଇଁ ଦେଇଥାନ୍ତି, ତ ମୁଁ ଟିକେ ଭିଡ଼ିଓ କ୍ୟାପଚର୍ କରିଦେଇଥିଲି ସେଇ ବ୍ଲାଉଜ୍ ଗୁଡ଼ିକର। ମାନେ ଏବେ ତ ମୁଁ ଥିଲି ଆମର ଗାଁରେ, ମାନେ ବ୍ରହ୍ମପୁରରେ, ସେଠି ହିଁ ମୁଁ ବ୍ଲାଉଜ୍ ସିଲେଇ କରିକି ଆଣିଦେଇଥିଲି। ଯେହେତୁ ଟାଇମ୍ ହେବନି ବ୍ଲାଉଜ୍ ପାଇଁ, ତ ସେ ସିଲେଇ ଆଣ୍ଟି କିଛିଟା ବ୍ଲାଉଜ୍ ଡିଜାଇନ୍ ସିଲେଇ ଥିଲେ, ତ ମୁଁ ଭିଡ଼ିଓ ସେଠି କ୍ୟାପଚର୍ କରିଦେଇଛି ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବା ପାଇଁ। ଆପଣମାନେ ଦେଖନ୍ତୁ, ଯେଉଁଟା ଭଲ ଲାଗିବ ମୋତେ ଆପଣମାନେ କମେଣ୍ଟ କରିକି କହିବେ, ମୁଁ ସେଇ ଟାଇପ୍ର ସିଲେଇ କରିଦେବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା, ଏ ଡିଜାଇନଟା ବି ମଧ୍ୟ ବହୁତ ଭଲ ହେଇଛି, ଆର ଶାଢ଼ୀ ବି ମଧ୍ୟ ବହୁତ ଭଲ ହିଁ ହେଇଥିବ। ଆଉ ଗୋଟେ ଏଇଟା ରହିଲା ଆମର ପାଟ ମଡ଼େଲର ଶାଢ଼ୀ, ଯେଉଁଟାକି ଆର କପଡ଼ା ଦେଖିକି ହିଁ ଅଲରେଡ଼ି ଜଣାପଡ଼ୁଛି ଆଉ କେମିତି ଅଛି। ଆଉ ଆର ଟିକେ କିଛି କାମ ହେଇନି, କାହିଁକିନା ଲେସ୍ ବସାଯିବ ଆଉ କେତେ କ'ଣ କାମ ଅଛି। ଆଉ ଆର ହ୍ୟାଣ୍ଡଟା ବି ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଯେଉଁ ଯାହା ଯାହା ଆପଣମାନଙ୍କୁ ଦେଖାଉଛି ବ୍ଲାଉଜ୍ ଡିଜାଇନ୍, ସେ ସବୁ ନ୍ୟୁ ହିଁ ଯାଉଛି। ତ ଆପଣମାନେ ଦେଖିଥାନ୍ତୁ, ମୋତେ ଜଣାଇବେ କେଉଁଟା ଭଲ ଲାଗୁଛି। ଏବେ ଆସିବା ଫୋର୍ଥ ବ୍ଲାଉଜ୍ ଡିଜାଇନଟା, ଏଇଟା କେମିତି ହେଇଛି। ଏଇଟା ତ କରିବା ପାଇଁ ଟିକେ ଟାଇମ୍ ଲାଗିଥିବ, କାହିଁକି ନା ଆପଣମାନେ ଦେଖିଥିବେ ଏଇଟା ଟିକେ ବହୁତ ସାରା କପଡ଼ା ଜଏଣ୍ଟ ହେଇଛି ଆମର। ତାର ହ୍ୟାଣ୍ଡ ଡିଜାଇନ୍ ବି ମଧ୍ୟ ବହୁତ ଭଲ ଅଛି। ତ ଦେଖିଲେ କେଉଁଟା ସବୁଠୁ ଭଲ ଲାଗିଲା କହିବେ। ତ ଚାଲନ୍ତୁ ଦେଖିବା ଏବେ ନେକ୍ସଟ ବ୍ଲାଉଜ୍ କେଉଁଟା ଭଲ ହେଇଛି। ତ ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ୱାଇନ୍ କଲର୍, ମାନେ ଜାମୁକୋଳି କଲର୍ର ବ୍ଲାଉଜ୍। ୱାଇନ୍ ତ ନୁହଁ, ଜାମୁକୋଳି କଲର୍ ପୁରା ପିଓର। ଆଉ ବହୁତ ସୁନ୍ଦର ବଟରଫ୍ଲାଏଟି ଏଇଠି ଗୋଟେ ଲାଗିଛି, ମାନେ ପୁରା ଯିଏ ବି ପିନ୍ଧିଲେ କହିବେ ବଟରଫ୍ଲାଏ ଗୋଟେ ଆସିକି ବସିଛି, ଠିକ୍ ସେମିତି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ବି ଦେଖନ୍ତୁ, ଆପଣମାନେ ଦେଖୁଛୁ ପଛପଟର ବି ପେଚ୍ଟା ମଧ୍ୟ ବି ପକାଯାଇଛି ଆଉ ହ୍ୱାଇଟ୍ ଷ୍ଟୋନ୍ ଉପରେ ହେଇଛି। ଯେହେତୁ ହ୍ୱାଇଟ୍ ଷ୍ଟୋନ୍ ଉପରେ ଆର ଶାଢ଼ୀ ପୁରା ଥିଲା, ତ ହ୍ୱାଇଟ୍ ଷ୍ଟୋନ୍ ଉପରେ ହିଁ ସିଲା ହେଇଛି। ତ ଏବେ ବର୍ତ୍ତମାନ ଦେଖିବା ଆଉ ଗୋଟେ ବ୍ଲାଉଜ୍, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ବି ମଧ୍ୟ ପ୍ରିନ୍ସେସ୍ କଟ୍, ଆର କଟ୍ ମଧ୍ୟ ପ୍ରିନ୍ସେସ୍ କଟ୍ ଟାଇପ୍ର ସିଲା ହେଇକି ହେଇଛି। ତ କଲର୍ ବି ମଧ୍ୟ ବହୁତ ଭଲ ଅଛି, ବ୍ରାସ ମଡ଼େଲର। ଆଉ ହ୍ୟାଣ୍ଡ ଗୁଡ଼ାକ ସବୁ କିଛି ବଟରଫ୍ଲାଏରେ ହିଁ ହେଇଛି, ବଟରଫ୍ଲାଏ ପେଚ୍ ଦ୍ୱାରା ହେଇଛି। ତ ବହୁତ ସୁନ୍ଦର ବି ମଧ୍ୟ ହେଇଛି। ସବୁଠାରୁ କେଉଁ ବ୍ଲାଉଜଟା ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟ କରିକି ଏଇଟା ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ, ବଢ଼ିଆ, ମାନେ ପୁରା ଗର୍ଜେସ୍ କରୁଛି ଷ୍ଟୋନ୍ ଗୁଡ଼ାକ, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଏତିକି ସବୁ ଯେଉଁ ବ୍ଲାଉଜ୍ ଦେଖେଇଲି, ସବୁ ବ୍ଲାଉଜ୍ ଗୁଡ଼ାକରୁ କେଉଁଟା ଭଲ ଲାଗୁଛି କହିବେ। ଆଉ ଏଗୁଡ଼ାକର ପ୍ରାଇସ୍ ସବୁ ଆପଣମାନଙ୍କୁ ମୁଁ କହିଦେବି, ଯେଉଁଟା ଭଲ ଲାଗୁଛି ଆଉ ଯାହାର ପ୍ରାଇସ୍ ମଧ୍ୟ ଆପଣମାନେ ପଚାରିବେ, ତ ସେଇ ଅନୁସାରେ ମୁଁ କହିବି। ଆଉ ଯେହେତୁ ପ୍ରିନ୍ସେସ୍ କଟ୍, ତ ପଛପଟରେ ହିଁ ହୁକ୍ ରହିବ, ଗ୍ୟାରେଣ୍ଟି। ତ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ତ ଏବେ ଦେଖିବା ଆଉ ଗୋଟେ ବ୍ଲାଉଜ୍, ଯେଉଁଟାକି ବ୍ଲାକ୍ର। ଆଉ ଦେଖନ୍ତୁ, ହ୍ୱାଇଟ୍ ଷ୍ଟୋନ୍ ଯେହେତୁ ଅଛି, ପୁରା ଗର୍ଜେସ୍ କରୁଛି ଷ୍ଟୋନ୍ ଗୁଡ଼ାକ, ବହୁତ ସୁନ୍ଦର। ତ ଆର ହ୍ୟାଣ୍ଡ ଡିଜାଇନ୍ ବି ମଧ୍ୟ ବହୁତ ଭଲ ହେଇଛି, କାହିଁକି ନା ବ୍ଲାକ୍ରେ ହ୍ୱାଇଟ୍ ଷ୍ଟୋନ୍ ଯଦି ରହେ ନା, ତ ବହୁତ ସୁନ୍ଦର ଦେଖା ହିଁ ଯିବ।
ଆଉ ଯେହେତୁ ବ୍ଲାକ୍ ଶାଢ଼ୀରେ ହ୍ୱାଇଟ୍ କଲର୍ର ଷ୍ଟୋନ୍ ବସିଥିଲା, ତ ହ୍ୱାଇଟ୍ କଲର୍ ଷ୍ଟୋନ୍ ଏମିତି ଦିଆଯାଇଛି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ତ କହିବେ, ମୁଁ ସେଇଟା ଆପଣମାନଙ୍କୁ କମେଣ୍ଟ କରିକି ଜଣାଇଦେବି। ଆଉ ତା'ର ପ୍ରାଇସ୍ କେମିତି କ'ଣ ହେଇଛି। ଆଉ ହ୍ୟାଣ୍ଡଟା ବି ମଧ୍ୟ ଦେଖନ୍ତୁ, କ୍ରସ୍ ଟାଇପ୍ର ହେଇଛି। ଏଇ ଡିଜାଇନ୍ ତ ମୁଁ କାହାର ବନେଇନି, କିନ୍ତୁ ଫାଷ୍ଟଲି ଯେହେତୁ ମୁଁ ଦେଖିଛି, ବନେଇବା ପାଇଁ ଟ୍ରାଏ କରିବି। ତ ବହୁତ ଭଲ ହେଇଥିଲା। ନେକ୍ସଟ ଦେଖିବା ଆମର କେଉଁ ବ୍ଲାଉଜଟା ଅଛି। ତ ଏଇଟା ଦେଖନ୍ତୁ, ଲାଷ୍ଟ ଆଣ୍ଡ ଫାଇନାଲ୍। ଏଇଟା ପୁରା ସିମ୍ପଲ୍ ଅସ୍ତ୍ରବାଲା ଓନ୍ଲି ବ୍ଲାଉଜ୍। ଯେହେତୁ ସିଫନ୍ ଶାଢ଼ୀର ବ୍ଲାଉଜଟା, ତ ଏମିତି ଖାଲି ସାଧା କଟ୍ କରିକି ସିଲା ଯାଇଥିଲା। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ସବୁ ଜାଗାରୁ କେଉଁ ବ୍ଲାଉଜଟା ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ।